ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ହଲଚଲ। ଇରାନ ଉପରେ କରିଦେବେ କି ଆକ୍ରମଣ? କଣ ଇସାରା ଦେଉଛନ୍ତି ଆମେରିକା ରାଷ୍ଟ୍ରପତି? 2 ସପ୍ତାହରୁ ଅଧିକ ସମୟ ଧରି ଇରାନରେ ଅସ୍ଥିରତା ଲାଗି ରହିଛି। ଖାମେନିଙ୍କ ବିରୋଧରେ ଲକ୍ଷ ଲକ୍ଷ ଆନ୍ଦୋଳନକାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେହେରାନରେ ଆନ୍ଦୋଳନକାରୀଙ୍କ ରାଗ ଚରମ ସୀମାରେ ପହଞ୍ଚିଛି। ଏସବୁ ଉପରେ ହ୍ୱାଇଟ୍ ହାଉସ୍ ନଜର ରଖିଛି। ଟ୍ରମ୍ପ ବାରମ୍ବାର ଇରାନକୁ ନେଇ ଆକ୍ରମଣାତ୍ମକ ମନ୍ତବ୍ୟ ଦେଇ ଆସୁଛନ୍ତି। ହେଲେ ବର୍ତ୍ତମାନ ଟ୍ରମ୍ପଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଇରାନ ବିରୋଧ ପ୍ରଦର୍ଶନ ମଧ୍ୟରେ ଆମେରିକା ପରିସ୍ଥିତି ଉପରେ କଠୋର ନଜର ରଖିଛି। ଏହା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ରହସ୍ୟମୟ ସୋସିଆଲ ମିଡିଆ ପୋଷ୍ଟ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି। ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ ଏକ ପୁରୁଣା ଶୈଳୀର କଳାଧଳା ଫଟୋ ସେୟାର କରିଛନ୍ତି। ଫଟୋରେ ସେ ହ୍ୱାଇଟ୍ ହାଉସ୍ ଉପରେ ଦଣ୍ଡାୟମାନ ଦେଖାଯାଉଛନ୍ତି। ଏହାର କ୍ୟାପସନରେ କେବଳ ଗୋଟିଏ ଶବ୍ଦ ଲେଖାଯାଇଛି, ସୁନ୍। ଫଟୋର ଉଦ୍ଦେଶ୍ୟ ସମ୍ପର୍କରେ ଟ୍ରମ୍ପ କୌଣସି ବି ସ୍ପଷ୍ଟୀକରଣ ଦେଇନାହାନ୍ତି। ସେପଟେ ସୋସିଆଲ ମିଡିଆରେ ନାନା ପ୍ରକାର ଅନୁମାନ ଆକଳନ ଆରମ୍ଭ ହେଲାଣି। ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟି ନେତା ଓ ଆମେରିକା ଫାଷ୍ଟ ସମର୍ଥକମାନେ ଏହାକୁ ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣର ସଂକେତ ଭାବେ ପୂର୍ବାନୁମାନ କରୁଛନ୍ତି। କେତେକ ସୋସିଆଲ ମିଡିଆ ୟୁଜର୍ସ ଏହି ପୋଷ୍ଟକୁ ଇରାନ ସହିତ ଭେନେଜୁଏଲା ଓ ଗ୍ରୀନଲ୍ୟାଣ୍ଡ ସମ୍ପର୍କିତ ଏକ ବଡ଼ ଘୋଷଣା ସହିତ ଯୋଡ଼ୁଥିବା ବେଳେ ଅନ୍ୟମାନେ ଏହାକୁ ଆମେରିକାରେ ଇମିଗ୍ରେସନ ଏବଂ କଷ୍ଟମ୍ସ ପ୍ରବର୍ତ୍ତନ ବିରୋଧୀ ପ୍ରତିବାଦ ସହିତ ସମ୍ପୃକ୍ତ ବୋଲି ମନେ କରୁଛନ୍ତି। ତଥାପି ସବୁଠାରୁ ଅଧିକ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଇରାନ ଉପରେ ଆକ୍ରମଣ ଆଶଙ୍କା। ସେପଟେ ଇରାନରେ ବିରୋଧ ପ୍ରଦର୍ଶନ ତୃତୀୟ ସପ୍ତାହରେ ପହଞ୍ଚିଛି। ଆମେରିକାର ଏକ ମାନବାଧିକାର କର୍ମୀ ସଂଗଠନ ଅନୁସାରେ ପ୍ରତିବାଦ ସମୟରେ ଏପର୍ଯ୍ୟନ୍ତ 538 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10,670ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଖବର ପ୍ରସାର ରୋକିବା ପାଇଁ ଆୟାତୋଲା ଅଲି ଖାମେନିଙ୍କ ସରକାର ଦେଶରେ ଇଣ୍ଟରନେଟ୍ ଓ ଫୋନ୍ ସେବା ବନ୍ଦ କରିଛି। ଇରାନରେ ପ୍ରତିବାଦ ଆରମ୍ଭ ହେବା ପରଠୁ ଡୋନାଲ୍ଡ ଟ୍ରମ୍ପ ଲଗାତାର ଆକ୍ରମଣାତ୍ମକ ମନ୍ତବ୍ୟ ଦେଇ ଆସୁଛନ୍ତି। ସେ କହିଛନ୍ତି ଯେ ଏହି ପ୍ରତିବାଦ ସ୍ୱାଧୀନତା ପାଇଁ ଲଢ଼େଇ ଏବଂ ଆମେରିକା ପ୍ରତିବାଦକାରୀଙ୍କ ସହ ଅଛି। ପ୍ରତିବାଦ ଦମନ ଜାରି ରହିଲେ ଯେକୌଣସି ସମୟରେ ଇରାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ସେ ଲଗାତାର ଚେତାବନୀ ଦେଉଛନ୍ତି। ଏହାରି ଭିତରେ ରହସ୍ୟମୟ ସୋସିଆଲ ମିଡିଆ ପୋଷ୍ଟ କେଉଁଆଡ଼କୁ ଇଙ୍ଗିତ କରୁଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, Kanak news.